ରାଜ୍ୟକୁ ଲଜ୍ଜା। ବଲାଙ୍ଗୀର ଶିଶୁ ବିକ୍ରି ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଜନ୍ମ ହେବା ଆଗରୁ ହିଁ ଶିଶୁ ବିକ୍ରି ପାଇଁ ହୋଇଥିଲା ଯୋଜନା। ମାଷ୍ଟର ମାଇଣ୍ଡ ଥିଲେ ଏଏନ୍ଏମ୍ ମମତା ଭୋଇ। ପ୍ରସ୍ତୁତ ହୋଇଥିଲା ଦୁଇଟି ଡକ୍ୟୁମେଣ୍ଟ। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ହୋଇଥିଲା ଶିଶୁ ବିକ୍ରି। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ଚେନ୍ ଲୁଟ୍ ବେଳେ ମହିଳାଙ୍କର ମୃତ୍ୟୁ ଘଟଣା। 400 ସିସିଟିଭି ଯାଞ୍ଚ ପରେ ଧରାପଡ଼ିଲା ଅଭିଯୁକ୍ତ। ଗାଡ଼ି ଚଳାଉଥିବା ଦ୍ୱିତୀୟ ଅଭିଯୁକ୍ତ ଏବେ ବି ଫେରାର। ହରିରାଜପୁର ସୋମନାଥ ଦର୍ଶନ ବେଳେ ଲୁଟ୍ ଯୋଗୁଁ ହୋଇଥିଲା ମହିଳାଙ୍କ ମୃତ୍ୟୁ। ଭୁବନେଶ୍ୱର ଓମ୍ଫେଡ୍ ଛକରେ ଦୁର୍ଘଟଣା। ଦୁଇଟି ଅଟୋ ଉପରେ ଚଢ଼ିଗଲା ଓମ୍ଫେଡ୍ ଟ୍ରକ୍। ଜଣେ ଗୁରୁତର। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ବୁଝାସୁଝା ପରେ ହଟିଲା ରାସ୍ତାରୋକ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ଉପରେ ଫୋକସ୍। ସେପଟେ ଆଜି ସନ୍ଧ୍ୟାରେ ବସିବ ବିଜେଡିର ବିଧାୟକ ଦଳ ବୈଠକ। ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ପ୍ରସ୍ତୁତ ହେବ ଦଳର ରଣନୀତି। ରାଜ୍ୟରେ ମୂଳପୋଛ ହେବ ଗଞ୍ଜେଇ ଚାଷ। ନିୟୋଜିତ କରାଯିବ ଡ୍ରୋନ୍। ପୋଲିସ ଡିଜିଙ୍କ ସୂଚନା। ଗଞ୍ଜେଇ ଚାଷ ନଷ୍ଟ ପାଇଁ ଗଠନ ହେବ ଟାସ୍କଫୋର୍ସ। ଟିମ୍ରେ ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ। 9 ଜିଲ୍ଲାରେ ହେଉଛି ଅଧିକ କାରବାର। ବାତ୍ୟା ଦାନା କ୍ଷୟକ୍ଷତିର ଆକଳନ। ଆଜିଠୁ 3 ଜିଲ୍ଲା ଗସ୍ତରେ ଯାଉଛନ୍ତି କେନ୍ଦ୍ରୀୟ ଟିମ୍। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ ତିନୋଟି ଟିମ୍। ଦିଲ୍ଲୀରୁ ଆସିଛନ୍ତି 6 ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ। ଆଜିଠୁ ଆରମ୍ଭ ହେଲା ସଂସଦର ଶୀତ ଅଧିବେଶନ। ଆରମ୍ଭରୁ ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାଲୋଚନା, ହଟ୍ଟଗୋଳ ପ୍ରସଙ୍ଗରେ ସମାଲୋଚନା। ଲୋକସଭା ଗୃହ 12ଟା ଯାଏଁ ମୁଲତବୀ, ରାଜ୍ୟସଭା କାଲି ଯାଏଁ ମୁଲତବୀ। ପର୍ଥ ଟେଷ୍ଟ ଐତିହାସିକ ବିଜୟ ଅପେକ୍ଷାରେ ଟିମ୍ ଇଣ୍ଡିଆ। ପରାଜୟର ଦ୍ୱାର ଦେଶରେ ଅଷ୍ଟ୍ରେଲିଆ। ଭାରତୀୟ ବୋଲରଙ୍କ ଆଗରେ କଲେ ଆତ୍ମସମର୍ପଣ। ମ୍ୟାଚ୍ ଜିତିବାକୁ ରହିଥିଲା 534 ରନ୍ର ଟାର୍ଗେଟ।